ହତ୍ୟାକାରୀ ସ୍ୱାମୀ, ଅଳ୍ପକେ ବର୍ତ୍ତିଗଲା 8 ବର୍ଷର ପୁଅ। ସ୍ବାମୀ ସାଜିଲା ସୈତାନ। ଘରୋଇ କଳିର କରୁଣ ପରିଣତି। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ, ଅଳ୍ପକେ ବର୍ତ୍ତିଗଲା 8 ବର୍ଷର ପୁଅ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅନ୍ତର୍ଗତ ତଳଦୁମୁକା ଗାଁ ମହାକୁଡ଼ ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ଗତକାଲି ଅର୍ଥାତ୍ ରବିବାର ରାତିରେ ଘରୋଇ କଳିରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ସ୍ୱାମୀର ନାଁ କହ୍ନେଇ ବେହେରା। ମୃତକ ହେଲେ କହ୍ନେଇଙ୍କର ସ୍ତ୍ରୀ ରାଧାରାଣୀ ବେହେରା। ସ୍ତ୍ରୀକୁ ହତ୍ୟା ପରେ ନିଜ ପୁଅକୁ ମଧ୍ୟ ମାରିଦେବାକୁ ଉଦ୍ୟମ କରୁଥିଲା ସୈତାନ ବାପା। ଏହି ସମୟରେ ଚିତ୍କାର ଶୁଣି ଗାଁ ଲୋକେ ଘରର କବାଟ ଭାଙ୍ଗି ନାବାଳକ ପୁଅକୁ ଉଦ୍ଧାର କରିଥିଲେ। ଅଭିଯୁକ୍ତ ସ୍ୱାମୀକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ହଁ, କ'ଣ କହିବେ, କ'ଣ ଘଟଣା ଘଟିଲା କ'ଣ?
ଯେଉଁ ଘଟଣା ହେଲା, ମୁଁ ସକାଳେ ଖବର ପାଇଲି। ଖବର ପାଇବା ପରେ ମୁଁ ଆସିକି ଏଠି ପହଞ୍ଚିଲି। ପହଞ୍ଚିବା ପରେ ଦେଖିଲି ଯେ ଏ ପ୍ରକାର ଘଟଣା ହେଇଛି। ତାପରେ ଏଠି ପଚାରି ବୁଝିଲି, ଲୋକମାନେ ଯାହା କହିଲେ, ସିଏ କାଲି ଆସିକି ତା ଶ୍ୱଶୁର ଘର କତିରୁ ତା ଫ୍ୟାମିଲି ନେଇକି ଆସିକି ପହଞ୍ଚିଥିଲା। ଏଠି ଖାଇ ପିଇକି ବି ଭଲରେ ରହିଲେ। ତାପରେ ରାତିର ବୋଧେ 11ଟା ଖଣ୍ଡ ବେଳେ ତା ସ୍ତ୍ରୀକି ସେ ମାରିଛି। ତା ପୁଅ ପ୍ରତିବାଦ ଯେମିତି କହିଛି, ମା ବୋଲିକି ଯେମିତି କହିଛି, ତାକୁ ବି ତା ତଣ୍ଟିକି ଚିପିଛି। ତାପରେ ସେ ପୁଅ ବୋଧେ 8 ବର୍ଷ ଖଣ୍ଡ ହେବ।
କେତେ ବର୍ଷ ପୁଅ?
ତାପରେ ସେ ଛୁଆଟା ଚିତ୍କାର କରିବାରୁ ଗାଁ ଲୋକ ଉଠିକି ଆସିକି ସେ ଝରକା ଭାଙ୍ଗିକି ସେ ଘରେ ପଶିକି ସେ ପିଲାଟାକୁ ଉଦ୍ଧାର କଲେ। ଆକୁ ସେ ଘର ଭିତରେ ଥିଲା, ତାକୁ ଚାବି ଦିଆଗଲା ଘରେ।
ସକାଳେ ପୁଣି ପୋଲିସ ଡାକିଲେ?
ସକାଳୁ ଆମେ ପୋଲିସ ଖବର କଲୁ।
ପୋଲିସ ଜିମା ଦେଇଛନ୍ତି?
ତାଙ୍କୁ ଖବର କଲୁ, ହଁ, ପୋଲିସ ଆସିକି ତାଙ୍କ ଶ୍ୱଶୁର ଲୋକଙ୍କୁ ବି ରାତିରେ ଖବର କରାହେଇଥିଲା।
ଶ୍ୱଶୁର ଲୋକଙ୍କୁ?
ସେମାନେ ବି ଆସିକି ପହଞ୍ଚିଛନ୍ତି। ପୋଲିସ ଆସିକି ବି ମୁଦାଲାକୁ ନେଇଯାଇଛି, ଆସାମୀକି ନେଇଯାଇଛି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।